ମଲ୍ଲିକ, ରଞ୍ଜନ ପଲେଇ, ଭାରତୀ ବେହେରା, ଆଦରଣୀୟ ଦେବରାଜ ମହାନ୍ତି, ଆଦରଣୀୟ ମାତା କି। ମାନ୍ୟ ରାଷ୍ଟ୍ରୀ ଆଜି ଆସିଛନ୍ତି ଆମ ଅଞ୍ଚଳକୁ ଓଡ଼ିଆ ଲୋକଙ୍କଠୁ ଭାରତୀୟ ଜନତା ପାର୍ଟି ପାଇଁ ଆଶୀର୍ବାଦ ନେବା ପାଇଁ। ତାଙ୍କୁ ଆମେ ସ୍ଲୋଗାନ ଦେଇକି ଠିକ ସେ ସ୍ୱାଗତ କରିବା ଦରକାର। ଭାରତ ମାତା କି। ଆରେ ଗଞ୍ଜାମ ଭଳିଆ ହେବା ଦରକାର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜିର ଏ ବିଶାଳ ବିଜୟ ସଂକଳ୍ପ ସରକାର ହେଲେ, ଓଡ଼ିଶାରେ ମୋଦିଙ୍କର ଅନୁଯାୟୀ ମାନଙ୍କର ଭାରତୀୟ ଜନତା ପାର୍ଟିର ସରକାର ହେଲେ ନଅଟି ଆଜି ସଂକଳ୍ପ ଓଡ଼ିଆ ଲୋକମାନଙ୍କ ଆଗରେ ରଖିଛନ୍ତି। ମୁଁ ଦୁଇ ତିନିଟି କଥା କହିବି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ପ୍ରଥମ କ୍ୟାବିନେଟ ଇଏ ନିର୍ଣ୍ଣୟ କରିବ, 15 ବର୍ଷରୁ ତଳେ ଯୋଉ ଝିଅମାନଙ୍କୁ ଶାସନ ସତ୍ତାର ବଦବସ୍ତରେ ଅସାମାଜିକ ତତ୍ତ୍ୱମାନେ ଧର୍ଷଣ କରୁଛନ୍ତି, ତାଙ୍କୁ ସମୟ ନିର୍ଘଣ୍ଟ କରିକି ଫାଶୀ ଦଣ୍ଡ ଦେବାର ଆଇନ ଅଣାଯିବ। ନରେନ୍ଦ୍ର ମୋଦି ଦିଲ୍ଲୀରେ ଆଇନ ଆଣିଛନ୍ତି, ଓଡ଼ିଶାରେ ବିଜେପି ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ଫାଶୀ ଦଣ୍ଡ ଦେବାର ଆଇନ ଆଣିବ। ଚିଟ୍ ଫଣ୍ଡ ଲୁଟେ।